ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ହେଉଛି ଅଗଷ୍ଟ 15। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ହେଉଛି ସ୍ୱାଧୀନତା ଦିବସ। ତ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ବିରାଟ ବଡ଼ ପାହାଡ଼ ଅଛି। ଏଇଟା ମନ୍ଦିରଟା, ମନ୍ଦିର ପଛରେ ବିରାଟ ବଡ଼ ପାହାଡ଼ ଅଛି, ପାଖାପାଖି 100 ଫୁଟ, 100, 170 ପାଖ। ମୁଁ ଠିକ୍ ଆଇଡେଣ୍ଟିଫାଏ କରିପାରୁନି, ଯାହାର 100 ଫୁଟ ପାଖାପାଖି ପାହାଡ଼। ତ ଆଜି ଭିଡ଼ିଓରେ ଆମେ କ'ଣ କରିବା ନା, ଏ ପାହାଡ଼କୁ ଯିବା, ଫ୍ଲାଗ୍ ହୋଷ୍ଟିଂ କରିବା, ମାନେ ଆମେ ଜାତୀୟ ପତାକା, ନ୍ୟାସନାଲ୍ ଫ୍ଲାଗ୍ ଉଡ଼େଇବା। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ରହିବ। ତ ସବୁଠୁ ବଡ଼ ଡିଫିକଲ୍ଟ ହେଉଛି ଆମେ ଯେଉଁ ବାଉଁଶ ନେଇକି ଯିବା, ବାଉଁଶ ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ରହିବ, ଯେହେତୁ ଆମ ଟିମ୍ରେ ବି କେହି ନାହାନ୍ତି, ଆମେ ମାତ୍ର 2 ଜଣ ଲୋକ ଅଛୁ। ତ ବହୁତ ଡିଫିକଲ୍ଟ ସାମ୍ନା କରିବାକୁ ପଡ଼େ। ଏ video only Indian Army and Operation Sindoor। ଆପଣ ତ ସମସ୍ତେ ଜାଣିଥିବେ, ପହଲଗାଁରେ ଯେମିତି ଆଟାକ୍ ହେଇଥିଲା, ନିରୀହ ଲୋକମାନେ ମରିଯାଇଥିଲେ। ତ ସେଇଥିପାଇଁ ଏ ଭିଡ଼ିଓ ବନାଉଛି। ବା ବହୁତ ବଡ଼ ପାହାଡ଼ ତ ଦେଖିପାରୁଥିବେ ଆପଣମାନେ, ଏଇଠୁ ଦେଖି ଜାଣିପାରୁଥିବେ କେତେ ବଡ଼ ପାହାଡ଼। ତ ମୁଁ ଆପଣ ଦେଖନ୍ତୁ, ମୁଁ ବ୍ୟାଗ୍ରେ କ'ଣ କ'ଣ ନେଉଛି ଆପଣଙ୍କୁ ଦେଖାଉଛି। ବ୍ୟାଗ୍ରେ କିଛି ମେଡ଼ିସିନ ନେଇଯାଉଛି, ଆମ ମେଡ଼ିସିନ ଅଧିକ ଇମ୍ପୋର୍ଟାଣ୍ଟ। ତା ସାଥିରେ ମେଡ଼ିସିନ ଦରକାର, ବାଇଚାନ୍ସ ଯଦି କିଛି ବି ହେଇପାରେ ଆମର, ତ ସାପ ବିଛା ଯଦି କାମ, ଆପଣ ସବୁ ଠାକୁରଙ୍କୁ ଡାକୁଛନ୍ତି ସେମିତି କିଛି ବି ନ ହଉ। ଓକେ, ତାପରେ କିଛି ପାଣି ବଟଲ ନେଉଛି, ତାପରେ କିଛି ବିସ୍କେଟ୍ ଆପଣମାନେ ଦେଖିପାରୁଥିବେ, କାହିଁକିନା ଏତେ ବଡ଼ ପାହାଡ଼ ଆପଣ ଦେଖିତେ ଖରା ବହୁତ ଜୋର ହେଉଛି, ତ ବଡ଼ି ଡିହାଇଡ୍ରେସନ୍ ହେଇପାରେ, ସେଥିପାଇଁ ଆମେ ତା ହାତରେ ଇଲେକ୍ଟ୍ରୋଲାଇଟ୍ ବି ନେଇଯାଉଛୁ। ଆପଣ ସମସ୍ତେ ଭିଡ଼ିଓକୁ ଲାଷ୍ଟ ପରେ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ରହିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଫ୍ଲାଗ୍ ହୋଷ୍ଟିଂ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାହାଡ଼ ଉପରକୁ ଯାଉଛି। ଓକେ, ଦେଖନ୍ତୁ, ପଛରେ ବହୁତ ବଡ଼ ପାହାଡ଼ ଅଛି। ଆସନ୍ତୁ। ସବୁଠୁ ବଡ଼ ଡିଫିକଲ୍ଟ ହେଉଛି ପାହାଡ଼କୁ ବାଉଁଶ ନେଇକି, ସେଇଟା ଆମ ପାଇଁ ବହୁତ ବଡ଼ ଡିଫିକଲ୍ଟ ଚ୍ୟାଲେଞ୍ଜିଂ ରହିବ। ଓକେ ଆଜ୍ଞା, କେଉଁ ବାଉଁଶ ନେଇକି ଯିବା? କେଉଁ ବାଉଁଶ ନେବା? ଆମେ ବର୍ତ୍ତମାନ ପାହାଡ଼ ଉପରକୁ ଯାଉଛୁ। ଦେଖିପାରୁଥିବେ କିଛି ଏମିତିକା ଜାଗା। This is a very dangerous and challenging ଆମ ପାଇଁ ରହିବ। ତ ଆପଣ ସମସ୍ତ ଠାକୁରଙ୍କୁ ଡାକନ୍ତୁ, ଭଲ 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 ଆସିବ।
ଏଟାକୁ ମୁଁ ଧରିବି ତାର।
ହଁ, କଙ୍କଡ଼ା ତମେ ଦେଖିବ, କଙ୍କଡ଼ା ବିଛା ଅଜା, ଟିକି କଣ୍ଟି କଙ୍କଡ଼ା ବିଛା। ଚାଲ, ଗୋଡ଼ ଖସିଗଲା ଅଜା, ଦେଖି ଚାଲ ଅଜା।
ରାସ୍ତାଟା ଯାଉ।
ହଁ ଚାଲ, ଟେନସନ୍ ନାହିଁ, ଧୀରେ ଧୀରେ ଯିବା ଆମେ। ଜୟ ଶିବ ଶମ୍ଭୁ।
ରାସ୍ତାଟା ଖୋଲା।
ବାଉଁଶଟା ଆମେ ଉପରେ ଦେଇଦେବା, ଦେଖୁନୁ, ଉପରେ ଦେଇଦେବା ବାଉଁଶ।
କି ବାଉଁଶ?
ଦେଖିପାରୁଥିବେ, ଆଗରେ ଅଜା ଯାଉଛନ୍ତି। ଏତେ ଏତେ ଉପରେ ଅଛୁ। ତେବେ ବାଉଁଶ ଆକ୍ଚୁଆଲି ଡିଫିକଲ୍ଟ ଏଇଥିପାଇଁ ହେଉଛି, ଯେତେବେଳେ ସିଧା ନେଇଗଲା ଟର୍ନିଂ ବୁଲିଲା ସମୟରେ ମୋତେ ଯିବା ପାଇଁ ବହୁତ ବଡ଼ ଡିଫିକଲ୍ଟ ହେଉଛି, ତ ସେଇଥିପାଇଁକା। ତ ଚାଲନ୍ତୁ, ଦେଖିପାରୁଥିବେ ବର୍ତ୍ତମାନ ବାଉଁଶ ନେଇକି ଯାଉଛୁ ଆମେ। କେତେ ଉପରକୁ ଆମେ ଆସିଲେ ବର୍ତ୍ତମାନ ଏବେ। ଚାଲ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କିଛି ସମୟ ରେଷ୍ଟ ନେବା। ତ ଖରା ବହୁତ ଜୋର ହେଉଛି, ସେଥିପାଇଁ ବେଶୀ ଉପରକୁ ଡାଇରେକ୍ଟ ଯାଇ ହେଉନି। ତା ସାଥିରେ ଆମକୁ କଷ୍ଟ ବି ହେଉଛି ବାଉଁଶ ନେଇକି ଯିବା। ସବୁଠୁ ବଡ଼ ପାଖାପାଖି 50 ଫୁଟ ଉପରୁ ଚଢ଼ିଗଲାଣି ନାଇଁ ଅଜା? 50 ଫୁଟ ହେବନି? 50 ଫୁଟ ହେବ ନା ଅଧିକ ହେବ?
ବେଶୀ ହବ।
ରାସ୍ତା ଠିକ୍ ଆମେ ଆଇଡେଣ୍ଟିଫାଏ କରିପାରୁନୁ।
ନାଇଁ।
ଏପଟେ?
ରାସ୍ତାଟା।
ଏପଟେ ରାସ୍ତା?
ହଁ।
ଏଇପଟେ?
ହଁ, ଏଇପଟେ।
ଚାଲ, ପୁରା ଡେଞ୍ଜର। ବାଉଁଶ ପେଲିବି ଯା, ଆସ ଆସ, ଦେ ବାଉଁଶଟା ଦିଅ।
ଥାନା ପଳେଇ।
ଆସ ଅଜା। ପାଖାପାଖି କେତେ କିଲୋମିଟର? 2 କିଲୋମିଟର ହେଇଯିବ?
2 କିଲୋମିଟର।
ହଁ।
ହଁ, ପାଖାପାଖି 2 କିଲୋମିଟର ହବ।
ତ ଫ୍ରେଣ୍ଡସ୍, ଆମେ ପାଖାପାଖି 2 କିଲୋମିଟର ଉପରେ ବର୍ତ୍ତମାନ ଆମେ ଆସିକି ଅଛୁ। ବର୍ତ୍ତମାନ କିଛି ସମୟ ରେଷ୍ଟ ନେଉଛୁ।
ଆଉ ପାଣି ଫାଣି ପିଇବୁ, ପୁଣି ଥରେ ଏଇଠୁ ପୁଣି ଉପରକୁ ଚଢ଼ିବୁ। ପୁଣି ନେଇକି ସମ୍ପୂର୍ଣ୍ଣ ମେଡ଼ିସିନ ବକ୍ସ ମୋ ପାଖରେ ଅଛି। ସମ୍ପୂର୍ଣ୍ଣ ଏଥିରେ ଇଲେକ୍ଟ୍ରୋଲାଇଟ୍ ଅଛି, ଆମେ ଖାଇବାକୁ ଯାହାଫଳରେ ଆମକୁ ଏନର୍ଜି ମିଳିବ।
ଭଲ, ସେଇଟା ତ ଖରା ତରା ପୋଷକ ତ ORS ଆଉ।
ଏନର୍ଜି ମିଳିବ ନା। ତ ଆମେ ଏଇ ଜରିକି ଏଇଠି ଫୋପାଡ଼ିବାନି, ପ୍ୟାକ୍ କରିବା। ଆମେ ଚାହୁଁନୁ କି ଆମ କୌଣସି ଏନଭାଇରନମେଣ୍ଟକୁ ପରିବେଶ ନଷ୍ଟ କରିବା ପାଇଁକା। ତାକୁ ଆମେ ପ୍ୟାକ୍ କରି ନେଇକି ଯିବା। ତ ଟିକେ ହଲେଇ ଦେବା। ଓକେ ଅଜା, ଏଇଟା କେମିତି ଲାଗିବ?
ORSଟା ପିଇବା କଥା ନିହାତି।
ତେବେ ତାକୁ ପିଇଲା ସମ୍ପୂର୍ଣ୍ଣ ଏନର୍ଜି ଆସୁଛି। ହୁଁ ହୁଁ ଓକେ, ତେବେ ଆଗକୁ ଆହୁରି ବହୁତ ବଡ଼ ଡିଫିକଲ୍ଟ। ଏବେ ତ କିଛି ଜଣାପଡ଼ିନି ଆମକୁ। ଆଗକୁ ସମ୍ପୂର୍ଣ୍ଣ ମାନେ ଘଞ୍ଚ ଅରଣ୍ୟ, ଆହୁରି ବିଭିନ୍ନ ପ୍ରକାର କଣ୍ଟା ଅଛି। ଦେଖିବେ ତ ରାସ୍ତା ହିଁ ଦେଖାଯାଉନି। ଆମେ ଭାବୁଛୁ କେମିତି ଯିବୁ ଏ ରାସ୍ତା ଦେଇକି।
ଆସିଲା ବେଳେ ବି ମଧ୍ୟ ରାସ୍ତାରେ ଆଇବେ କି ଅନ୍ୟ ରାସ୍ତାରେ ଯିବେ ତାର ଠିକ୍
ଆସିଲା ଆସି ଆମେ ରାସ୍ତାରେ ଆସିଲେ ଆମେ ରାସ୍ତା ବି ଡିରେକ୍ସନ୍ ବି ଚେଞ୍ଜ କରିବୁ। ତେବେ ଆମେ ବର୍ତ୍ତମାନ ଏଇଠୁ ରେଡ଼ି ହେଇକି ବାହାରିବା ଆଗକୁ। ତ ଆମେ ବେଶୀ ସମୟ ରହିବାନି, କାହିଁକିନା ରାତି ହେଇପାରେ। ରାତି ନ ହେବା ପୂର୍ବରୁ ଆମକୁ ବାହାରିବା। ତେବେ ଆମେ ପରଫେକ୍ଟଲି ରାସ୍ତା ଜାଣିପାରୁଥିଲେ କେଉଁ ପଟେ ଯିବୁ ଜାଣି ହେଉନି। ବହୁତ ଦିନ ହେଲାଣି ଆମେ ଆସିନୁ ନା ଏ ଜାଗାକୁ।
ଆଉ 93, 94ରେ ଆସିଥିଲି ପିଲାଦିନରେ।
ବହୁତ ପାଖାପାଖି ଦେଖୁଛି ଏପଟେ ଦେଖନ୍ତୁ କେତେ ଉପରେ ମୁଁ ଆସିକି ଅଛୁ ଆମେ। ଦେଖିପାରୁଥିବେ ବହୁତ ବଡ଼ ଡିଫିକଲ୍ଟ। ତ ଚାଲନ୍ତୁ ଯିବା, ଆହୁରି ଆଗକୁ ଯିବାର ଅଛି। ଆଉ ବର୍ତ୍ତମାନ ରାସ୍ତା ଖୋଜୁଛୁ, ରାସ୍ତା ଆମକୁ ଠିକ୍ରେ ମିଳୁନି। ଦେଖିପାରୁଥିବେ ସେପଟେ ଅଜା ଅଛନ୍ତି, ରାସ୍ତା ଭଲ ଭାବରେ ଖୋଜୁଛନ୍ତି। ମୁଁ ବର୍ତ୍ତମାନ ଏଇଠି ଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖିପାରୁଥିବେ କେମିତିକା ରାସ୍ତା। ହର ହର ମହାଦେବ। ଗୋଟେ ଗୋଟେ ଷ୍ଟେପ୍ ଚାଲିବା ବହୁତ ଡିଫିକଲ୍ଟ। ତ ସେ ବାଉଁଶଟା ନେଇକି ଯିବାକୁ ପଡ଼ିବ ଆମ ପାଇଁକା। ଏ ହେଉଛି ବାଉଁଶ, ଦେଖିପାରୁଥିବେ। ଚାଲିଲି, ଚଢ଼ିଲି।
ହଁ।
ହେଁ, ଚଢ଼ିଲି।
ହଁ, ଚଢ଼ିବୁ ଥାଉ କ'ଣଟା।
ତ ଫ୍ରେଣ୍ଡସ୍, ଆମକୁ ଲାଗୁଛି ଆମେ ମିଶନ କରୁଛୁ ଏଠି। This is a flag hoisting mission. Time ବର୍ତ୍ତମାନ ଆସିକି 12ଟା ହେଲାଣି। ଆମକୁ ଜଲ୍ଦି ଜଲ୍ଦି ତଳକୁ ଆସିବାର ଅଛି। ତ ଚଢ଼ିବା ଯେତିକି ଇମ୍ପୋର୍ଟାଣ୍ଟ, ଓହ୍ଲେଇବା ବି ସେତିକି ଇମ୍ପୋର୍ଟାଣ୍ଟ, କାହିଁକିନା ରାତି ହେଇପାରେ। ଜଙ୍ଗଲୀ ଜନ୍ତୁମାନେ ବି ଅଛନ୍ତି, ତାଙ୍କ ଭୟ। ବ୍ୟାଗ୍ ଲାଗିଯାଉଛି ପଛପଟେ, ଦେଖିପାରୁଥିବେ ଆପଣମାନେ। ଏ କଣ୍ଟାଟା ବହୁତ ଡିଷ୍ଟର୍ବ କରୁଛି। ତାପରେ ଆପଣ ଦେଖିପାରୁଥିବେ ଏଇପଟ ସାଇଡ଼୍ରେ ପାହାଡ଼ ଦେଖାଯାଉଛି, କେତେ ବଡ଼ ପାହାଡ଼। ଆପଣମାନେ ଏଇଠୁ ଦେଖି ଜାଣିପାରୁଥିବେ କେତେ ବଡ଼ ଉପରୁ ଚଢ଼ିଛି, ତଳେ ଗାଁ ଅଛି।
ତଳେ ଗାଁ ଅଛି, ହଁ।
ଦେଖିପାରୁଥିବେ ଆମେ ବର୍ତ୍ତମାନ ରାସ୍ତା କରି କରି। ଅଜା ବହୁତ ଅଜା ବିଛୁଆତି ଗଛ କେଉଁଟା ଅଜା ଦେଖିକି। ତେବେ ଆରପଟ ସାଇଡ଼୍ରେ ଆମ ଅଜା ଦେହରେ ବାଇକୁଣ୍ଠ ଲାଗିଗଲା, ବହୁତ ଜୋରେ କୁଣ୍ଡେଇ ହେଉଛି ସିଏ। ବିଛୁଆତି ବାଇଢଙ୍କ। ବାଉଁଶ ନେଇକି ଯିବା ବହୁତ କଷ୍ଟ ନା। ତେବେ ସେ ଆମ ଅଜା ଗଲେ ଏଇପଟ ସାଇଡ଼୍ରେ ଗଳିବା ପାଇଁକା, କିନ୍ତୁ ମୁଁ କ'ଣ କହୁଛି କହିଲେ, ବାଉଁଶ ଆମେ ସିନା ଗଳିକି ପଳେଇବୁ ଗୋଟେ ଗୋଟେ ସାଇଡ଼୍ରେ, ଆମେ ସିନା ଯେଉଁ ପଟ ସାଇଡ଼୍ରେ ଗଳିକି ପଳେଇବୁ, କିନ୍ତୁ ବାଉଁଶ ସିଧା ନା, ସିଏ ଗଳି ଯାଇପାରିବ? ତ ତାକୁ ପୁଣି ନେବାକୁ ପଡ଼ିବ। ସେଇଥିପାଇଁକା ଆମକୁ ସେଇ ଅନୁସାରେ ରାସ୍ତା ତିଆରି ଅଛି, ଆମେ ଯାଇପାରିବୁ ୱିଥ୍ ବାଉଁଶ ବି ଯାଇପାରିବ। ଅଜା, ତୁମେ ଗୋଟେ କାମ କର, ତ ସେଇପଟ ସାଇଡ଼୍ରେ ଯାଅ। ହେଁ, ମୁଁ ବାଉଁଶଟାକୁ ତଳ ପଟେ ଦେଇଦେଉଛି, ସିଧା ଭିଡ଼ି ଦେବ। କ'ଣ କହୁଛ? ବାଉଁଶଟାକୁ ତଳ ପଟ ସାଇଡ଼୍ରେ ହିଁ ଦେବା। ଦେଖିପାରୁଥିବେ କେତେ ବଡ଼ ବାଉଁଶ ପୁରାପୁରି ସେଇ ପର୍ଯ୍ୟନ୍ତ ଲମ୍ବିଛି। ଅଜା, ବାଉଁଶଟା ଭିଡ଼। ପଳେଇବା ତ? ଟିକେ ରହିଥ, ଟିକେ ରହିଥ, ମୁଁ ଯାଉଛି। ବ୍ୟାଗ୍ ଲାଗିଗଲା ପଛପଟେ, ଭିଡ଼। କଣ୍ଟା ଲାଗିଗଲା କାନ୍ଧରେ।
ତ ଆମେ ବର୍ତ୍ତମାନ ଅଧା ପାହାଡ଼ରେ ଅଛୁ।
ତଳ ତଳ ସେ ଯାଇପାରୁନୁ।
ଆମେ ଆକ୍ଚୁଆଲି ଜାଣିପାରୁନୁ କେଉଁ ପଟକୁ ଯିବୁ।
ଯାଇ ଜଣା
ଏପଟ ସାଇଡ଼୍କି ଯିବୁ ନା ସେପଟ ସାଇଡ଼୍କି ଯିବୁ, କେଉଁ ପଟକୁ ଯିବୁ, ଆକ୍ଚୁଆଲି ଆମେ ଠିକ୍ରେ ଜାଣିପାରୁନୁ।
ଅଛି।
ଆମକୁ ଆହୁରି ଉପରକୁ ଯିବାର ଅଛି। ହେଁ।
ମୁଁ ଆଉ ଥରେ ସେଇ ଲାଇନଟା ଦେଖୁଛି, ରହିଥା।
ହଁ, ଯାଅ ଦେଖ। ଆମେ ଭଲ ରାସ୍ତା ଆଇଡେଣ୍ଟିଫାଏ କରୁ। ସେପଟୁ ଗଲେ ଗାଁକୁ, ଏପଟେ ଗଲେ ଗାଁକୁ, ଜାଣି ହେଉନି କେଉଁ ପଟକୁ ଯିବୁ ଆମେ। ତ ଯେତେ ଉପରରୁ ଉପରୁ ଯାଉ, ସେତେ ଏନର୍ଜି ଡାଉନ୍ ହେଇଯାଉଛି। ତ ସେ ଯାହା ବି ହଉ, ଯେଉଁ ଏତେ କଷ୍ଟରେ ଆସିছে ଏତେ ଉପରକୁ, ବହୁତ ଖୁସି ଲାଗେ। ଦେଖିପାରୁଥିବେ, ଇଏ ହେଉଛି ନେଚର୍। ତ ସେ ମୋତେ ପରିବେଶ ରହିବାକୁ ବହୁତ ଭଲ ଲାଗେ, କିନ୍ତୁ ଡେଞ୍ଜରିୟସ୍। ବର୍ତ୍ତମାନ ଅଜା ସେପଟ ସାଇଡ଼୍ ଗଲେ। ତ ଫିର୍ ଆପଣ ଦେଖିପାରୁଥିବେ, ତ ମଝିରେ ଆମେ ରାସ୍ତା ଭୁଲିଗଲୁ। ତ ସେଇଥିପାଇଁ ବର୍ତ୍ତମାନ ଗଛ ଗୋଟେ ଦେଖିପାରୁଥିବେ, ଲିମ୍ବ ଗଛ ଚଢ଼ିଛୁ ମୁଁ। ସେପଟେ ଅଜା ଅଛନ୍ତି। ତ ଚଢ଼ି ମୁଁ ଦେଖୁଛି ଚାରିପଟେ ଆକ୍ଚୁଆଲି ରାସ୍ତା କେଉଁ ପଟେ ଦେଖାଯାଉଛି। ଏପଟ ସାଇଡ଼୍ରେ ସବୁ ଗାଁ ଗଣ୍ଡା ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତଳପଟେ ଗାଁ ଅଛି, ଏପଟ ସାଇଡ଼୍ରେ ବି ସେମିତି ଗାଁ ଫାଁ ଦେଖାଯାଉଛି ଗାଁ ଫାଁ। ତ ଆମକୁ ଆହୁରି ଉପରୁ ଚଢ଼ିବାର ଅଛି। ବର୍ତ୍ତମାନ ରାସ୍ତା ଆମ ପାଇଁ ସରିନି। ତ ଫ୍ରେଣ୍ଡସ୍, ଉପରୁ ଆସିଲେ ଟିକେ ପବନ ବାଜୁଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଇ ଜାଗାକୁ ପରଫେକ୍ଟ ବାଜିଲେ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏଇ ଜାଗାରେ ଫ୍ଲାଗ୍ ହୋଷ୍ଟିଂ କରିବୁ। ତ ଉପରୁ ଯାଇ ହେଉନି। ଏପଟ ସାଇଡ଼୍ରେ ଦେଖିପାରୁଥିବେ ପୁରାପୁରି ଘଞ୍ଚ ଜଙ୍ଗଲ, ଆଉ ଏପଟ ସାଇଡ଼୍ରେ ଘଞ୍ଚ ଜଙ୍ଗଲ। ତ ବହୁତ କଷ୍ଟ ହେଉଛି। ଆମେ ଭାବିଲୁ ଏଇଠି ହିଁ ଷ୍ଟେ କରିବୁ। ତ ଓକେ, ଆମେ ପ୍ରଥମେ କ'ଣ କରିବା ନା ବ୍ୟାଗ୍ଟା ଖୋଲିବା। ବ୍ୟାଗ୍ ପାଖାପାଖି ଯାହାର 25 କିଲୋ ୱେଟ୍ ହେବ। ତ ଆପଣମାନେ ଦେଖିପାରୁଥିବେ। ତାପରେ କିଛି ପାଣି ପିଇବା, ବହୁତ ଶୋଷ ଲାଗୁଛି। ତ ଅଧା ଜୀବନ ପଳେଇଲେ ଖରା ଦିନକୁ ପାଣି ନ ପିଇଲେ ହେବନି। ତ ଆପଣ ଦେଖିପାରୁଥିବେ, ଆମେ ପ୍ରଥମେ ଜାଗା ସମ୍ପୂର୍ଣ୍ଣ ସଫା କରିବୁ। ଦେଖିବା ତଳ କିଛି ଏମିତି ଅଳିଆ ହେଇ ଦେଖାଯାଉଛି। ସମ୍ପୂର୍ଣ୍ଣ କ୍ଲିନିଂ କରିବୁ। କ୍ଲିନିଂ କଲା ପରେ ହିଁ ଫ୍ଲାଗ୍ ହୋଷ୍ଟିଂ କରିବୁ। ତ ଓକେ, ଆପଣ ସମସ୍ତେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଦେଖ, ଏବେ ସାଇଡ଼୍ରେ ଛିଡ଼ି ବର୍ତ୍ତମାନ ବ୍ଲଡ଼ ବାହାରୁଛି। କଣ୍ଟା ମାଡ଼ ହେଲେ ସବୁ ଚିରିଗଲା, ଜଣାପଡ଼ୁନି ବର୍ତ୍ତମାନ। ଏବେ ଯେହେତୁ ପାହାଡ଼ ପଡ଼ିଛି, କୌଣସି କଷ୍ଟ ବି ଜଣାପଡ଼ୁନି। ତ ଆମ ଅଜାର ଚପଲ ଛିଡ଼ିଗଲା। ତ ଓକେ, ସବୁଠୁ ଫାଷ୍ଟ କାମ ହେଉଛି ଆମେ ଜାଗାକୁ ସମ୍ପୂର୍ଣ୍ଣ ସଫା କରିଦେବା। ତ ଯଦି ଛୋଟ ଛୋଟ ଜିନିଷ ଅଛି, ଆଉ ଗଛକୁ କୌଣସି କଷ୍ଟ ଦେବନି। ଏତେ ବଡ଼ ବଡ଼ ଗଛ ଅଛି, ଛୋଟକାଟିଆ ଅଳିଆ ଟିକେ ସଫା କରିଦେଲେ ଟିକେ ଭଲ ଲାଗିବ। ତ ଓକେ, ପାଣିଟା ପିଇବା, ଟିକେ ଖାଇବା, ତାପରେ ଆମେ କାମ ଆରମ୍ଭ କରିବା। କ'ଣ କହୁଛୁ? ହଁ, ବିସ୍କେଟ୍ ନେଇ ଖାଇବା। ତେଣୁ ଇଏ ହେଉଛି ସୂତା ବାନ୍ଧିବା ପାଇଁକା।
ଆଣିଛ, ମୁଁ ତ ସେଟା ପ୍ରକାର ଦୌଡ଼ିରା କରିଦେଲି ସେଟା।
ସେଇ କଥା। ବର୍ତ୍ତମାନ ଆମେ ଏବେ ଲୋକେସନରେ ପହଞ୍ଚିଗଲୁ। ଏଠି କିଛି ସମୟ ରେଷ୍ଟ ନେବୁ। ତ ଏତେ ଉପରୁ ଆସି ଦେଖନ୍ତୁ, ଆପଣ ଦେଖିବେ ସମ୍ପୂର୍ଣ୍ଣ ଗଞ୍ଜି ସମ୍ପୂର୍ଣ୍ଣ ଓଦା ହେଇଯାଇଛି। ଅଜା ସମ୍ପୂର୍ଣ୍ଣ ଡ୍ରେସ୍ ଖୋଲି ବସିଛି। କୁହନ୍ତୁ, କିଛି ଭରସା ନାହିଁ। ତ ଓକେ, ଆମେ ପ୍ରଥମେ ମ୍ୟାଗି କରିବା। ସେଠି ଛୋଟ ଗ୍ୟାସ୍ ଷ୍ଟୋଭ୍ ଆଣିଛି, ଆପଣ ତ ଏ ବିଷୟରେ ମଧ୍ୟ ଜାଣିଥିବେ। ତେଣୁ ଆମେ କ'ଣ କରିବା ନା ଟିକେ ଧୋଇଦେବା ଏଇଟାକୁ। ପ୍ରଥମେ ଆମେ ପାଣିଟା ଗରମ କରିବା। ତ ଏଇତିକି ପାଣି ଆମ ପାଇଁ ହେଇଯିବ। ଓକେ, ଆମେ କ'ଣ କରିବା ନା ମ୍ୟାଗିକୁ ଚିରିକି ତ ଗ୍ୟାସ୍ ଷ୍ଟୋଭ୍ ଅନ୍ କରିବା। ତ ଆମେ ପୁରାପୁରି ଧ୍ୟାନ ସହିତ କରିବାକୁ ପଡ଼ିବ, କାହିଁକିନା ଯେହେତୁ ଜଙ୍ଗଲରେ ନିଆଁ ବି ଲାଗିପାରେ, ତ ତାର ବି ସେଫ୍ଟି ଧ୍ୟାନ ରଖିବାକୁ ପଡ଼ିବ। ତ ଓକେ, ପୁରା ସେଫ୍ଟିର ସହିତ ଆମେ କରିବା, ଯେମିତି କିଛି ବି ନ ହେବ। ପବନ ଟିକେ ବି ସେପଟୁ ହେଉଛି। ଦେଖ ତ, ଅଜା ବର୍ତ୍ତମାନ ବଢ଼ିଆ ମଜା ଚାମଚଟା ନେଇକି ଆସିଲେ, ଘାଣ୍ଟିବା ପାଇଁ ହେବ। ଓକେ, ଆମେ କରିବା ମ୍ୟାଗିକି ଚିରିକି ମସଲାଟାକୁ ଏଇଠି ରଖିବା। ଏ ହେଉଛି ମ୍ୟାଗି ଲାଗୁଛି। ତ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲରେ ଖାଇବା ମଜା ଅଲଗା, ଏଇ ଜଙ୍ଗଲ ଭିତରେ ପାହାଡ଼ ଏରିଆରେ ମ୍ୟାଗି କରି ଖାଇବା ତା ମଜା ବି ସମ୍ପୂର୍ଣ୍ଣ ଅଲଗା। ତ ଓକେ, ଆମେ କୌଣସି ଜରି ବାହାର ଫୋପାଡ଼ିବାନି, ସବୁ ଯାକ ପଲିଥିନରେ ପ୍ୟାକ୍ କରିଦେବା। ଇଏ ହେଉଛି ଆମର ଘାଣ୍ଟିବା ପାଇଁକା, ଦେଖିପାରୁଥିବେ। ଟିକେ ଗରମ ହଉ।
ଶୋଷ ବି ବହୁତ ଜୋର, ପାଣି ଟିକେ ପିଇବା ଆମେ। ସେ ମନକୁ ହବ ଜଳୁଛି।
ଜଳୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରାପୁରି ଶାନ୍ତି। ଏମିତି ଶାନ୍ତି କେଉଁ ଘରେ କେଉଁ ସହରରେ ବି ମିଳିବନି। ତେବେ ହେଉଛି ବିସ୍କେଟ୍ ଦେଖିପାରୁଥିବେ, ଷ୍ଟାଣ୍ଡରେ ଅଛି। ସିଷ୍ଟମ୍ ପୁରାପୁରି ଟିକେ ହ୍ୟାଙ୍ଗ। ବିସ୍କୁଟ୍ ଖାଇବାକୁ ଇଚ୍ଛା ହେଉନି ଟୋଟାଲ।
ତମେ ଘାଣ୍ଟି ଦେଇ ସେଇଥିରେ ନ ଖାଉନି।
ଭଲ ଲାଗିବନି। ଅଚାନକ ବର୍ଷା ଆସିଲାରେ। ତ ସେପଟେ ମ୍ୟାଗି ହେଉଥାଏ। ଆମେ କ'ଣ କରିବା, ବାଉଁଶ ସେଟ୍ କରିକି ଆମେ ଲକ୍ ବାନ୍ଧିବା, କାରଣ ଅଚାନକ ବର୍ଷା ହେଇପାରେ। କ'ଣ କହୁଛ ସାର୍? ଚାଲ।
ଚାଲ ବାନ୍ଧା।
ଏଇଟା ସାଇଡ଼୍। ତ ଆମେ କ'ଣ କରିବା ନା, ଏଇ ଲକ୍କୁ ଏଇଠି ଏମିତି ବାନ୍ଧିବା, ଯାହାଫଳରେ ଫ୍ଲାଗ ହୋଷ୍ଟିଂ କରିବା ପାଇଁକା।
ରହିଯିବ।
ହଁ, ଏଇଟା ସବୁଦିନ ପାଇଁ ରଖିବା। ଟିକେ ବୁଲେଇବି। ବାନ୍ଧ ବି ଟିକେ ବାନ୍ଧ, ନ ଖସିବା ଦରକାର। ରେଡ଼ି, ଓକେ। ତ ସେ ହେଉଛି ଆମର ନ୍ୟାସନାଲ୍ ଫ୍ଲାଗ୍। ଓକେ, ଆମେ କ'ଣ କରିବା ନା, ଫ୍ଲାଗ୍କୁ ଡାଇରେକ୍ଟ ବାଉଁଶ ସାଥିରେ ବାନ୍ଧିବା। ତ ମୁଁ ବାନ୍ଧୁଥିଲି, ମୁଁ ଭାବୁଥିଲି କ'ଣ ସୂତା ବାନ୍ଧିକି ଛାଡ଼ିବା, ତାପରେ ସୂତାରେ ଭିଡ଼ିବା। ତ ସେମିତି ହେଉନି, ପବନ ବହୁତ ଜୋର ହେଉଛି। ତ ସେମିତି ବି ହେଇପାରିଥିବେ। ମୁଁ ଥରେ ବାଉଁଶ ଖୋଲିବା ପଡ଼ିଲା ଆମକୁ, ବାନ୍ଧି ଦେଇଥିଲୁ ସମ୍ପୂର୍ଣ୍ଣ ବାଉଁଶକୁ। ଆମେ କ'ଣ କରିବା ନା, ଏଇ ଫ୍ଲାଗ୍କୁ ସମ୍ମାନର ସହିତ ବାନ୍ଧିବା, ତାପରେ ଉପରକୁ ଉଠେଇବା। ସୁନ୍ଦର ପରିବେଶ। ତ ଆମକୁ ଟିକେ ଭୟ ଲାଗୁଛି, ବର୍ଷା ବି ହେଇପାରେ କୌଣସି ମୁହୂର୍ତ୍ତରେ। ତ ଓକେ, ଦେଖିପାରୁଥିବେ ବର୍ତ୍ତମାନ ମ୍ୟାଗି ଆମର ହେଇଗଲା। ଆମେ କ'ଣ କରିବା, ମ୍ୟାଗି ଟିକେ ଘାଣ୍ଟିବା। This is a natural ଚାମଚ। ଏ ମ୍ୟାଗିଟା ଟିକେ ଘାଣ୍ଟିଆ। ଅଜା, ହେବନି? ତୁମେ ଦେଖିପାରୁଥିବେ, ଇଏ ହେଉଛି ମ୍ୟାଗି। ତ ଆମେ କ'ଣ କରିବା ନା, ଏ ମ୍ୟାଗି ମସଲା ପକାଇବା। ବର୍ତ୍ତମାନ ମ୍ୟାଗି ଆମେ ଟିକେ ପାଣି ଟିକେ କାଢ଼ିଦେବା, ମସଲା ପକାଇବା। ମ୍ୟାଗି ମସଲା, ମସଲା ସବୁଠୁ ଇମ୍ପୋର୍ଟାଣ୍ଟ। ମସଲା ନ ପକାଇଲେ ଭଲ ଲାଗିବନି ମ୍ୟାଗି। ଆମେ ଟିକେ ଘାଣ୍ଟି ଦେବା ମସଲା ମ୍ୟାଗିକି, ଆଉ ମ୍ୟାଗି ଅଟୋମେଟିକ୍। ତୁମେ ଦେଖିପାରୁଥିବେ, ଇଏ ହେଉଛି ନ୍ୟାଚୁରାଲ୍ ମ୍ୟାଗି। ଓକେ, ଆମେ କ'ଣ କରିବା, ଟିକେ ବାହାରେ ରଖିଦେବା। ଯେହେତୁ ଆମେ ଟିକେ ଖାଇବା ମ୍ୟାଗି, ଦେଖେ କେମିତି ଲାଗୁଛି। ମଜା ହେବ ତ? ତୁମେ ଦେଖିପାରୁଥିବେ ମ୍ୟାଗି। ତେଣୁ ଭଲ ଲାଗୁଛି ଟେଷ୍ଟ। ଫାଇଭ୍ ଷ୍ଟାର୍ ହୋଟେଲ୍ ଏତିକି ଟେଷ୍ଟ ନାହିଁ, ଏ ପାହାଡ଼ ମଝିରେ ମ୍ୟାଗି କରି ଖାଏ ସେତିକି ମଜା ଅଛି। ହଁ, ଖାଅ। କ'ଣ ଲାଗୁଛି? ମଜା?
ଭଲ ଅଛି।
ଭଲ ଅଛି ତ? ତେଣୁ ସତ କଥା କହିବାକୁ ଗଲେ ମ୍ୟାଗିଟା ଟିକେ ଅଲଣିଆ ଲାଗୁଛି। ତ ଭିଡ଼ିଓ ବନଉଥିଲି ମ୍ୟାଗି ହେଲେ ଅଜା ହଁ ମାରୁଛି ମିଛଟା। ଭଲ ଲାଗୁଛି ତ? କ'ଣ କରିବା ନା ଅଜା, ବାଉଁଶଟା ଟିକେ ଏଇଠିକି ଆଣୁନ। ଲାଗିବନି ତ କିଛି? ହଁ, ଠିକ୍ ଅଛି। କେତେ ବଡ଼ ପତଳା ଦେଖୁଛୁ, ଲାଗିଯିବ ଯଦି।
ଲାଗିନି, ଲାଗିଯିବ କେମିତି?
ସୂତା ପୁରୀ ବାନ୍ଧା, ବୁଝିଲ ତ? ପୁରା ପୁରେଇଲ ତ? ଭିଡ଼ ଆଉ ଟିକେ ଭିଡ଼ ଉପରକୁ। ସୂତା ବାନ୍ଧା, ଏଇ ସୂତା ବାନ୍ଧା, ବୁଝିଲେ ତ?
ଛାଡ଼ିଦା ଏକାଥରେ ଆଉ।
ଗୋଳେଇ ଦବ, ସେମିତି ଛାଡ଼ିଦବା।
ମୁଦା କରିଥାଅ ସବୁ।
ଧର। ଓକେ, ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଫ୍ଲାଗ୍କୁ ବାନ୍ଧିଲେ କ'ଣ ଧୀରେ କିନା ଉଠେଇବା ବାଉଁଶକୁ। ଆଉ ବାଉଁଶ ବହୁତ ଷ୍ଟ୍ରଙ୍ଗଲି ବାନ୍ଧିବେ, ଯେମିତି ବାଉଁଶ ଆମର କିଛି ନ ହେବ। ଚିରିବନି ତ? ଛାଡ଼ିବା। ତେବେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମ ଫ୍ଲାଗ ଉପରେ ଉଡ଼ୁଛି ବହୁତ ପରଫେକ୍ଟଲି। ଗୋଟେ କାମ କରିବା, ଆହୁରି ଉପରୁ ଉଠେଇବା। ଆଉ ଟିକେ ଉପରୁ ଉଠେଇବା। ଧର ଧର, ଦେଖ, ଆଉ ଟିକେ ଉପରୁ ଉଠେଇବା, ଧର।
ଓକେ।
ହଁ।
ଜୟ ଜୟ ଜଗନ୍ନାଥ। କ'ଣ ଯାଉନି କ'ଣ?
ରେଡ଼ି।
ଓକେ, ଆଉ ଗୋଟେ ଭିଡ଼ିଓ ବାନ୍ଧ, ଆଉ ଗୋଟେ ଭିଡ଼ିଓ ବାନ୍ଧ।
ଆଉ ଗୋଟେ ଭିଡ଼ି ନ ବାନ୍ଧିଲେ ଏଇଟା ମୂଳଟା ପରା।
ନହେଲେ ରହିବନି। ନହେଲେ ସମ୍ପୂର୍ଣ୍ଣ ଫଟେଇ ଦେବ। ବାନ୍ଧ ଭିଡ଼ିଓ ସେଠି। ତ ଆପଣ ଦେଖିପାରୁଥିବେ, ପାଖାପାଖି 4ରୁ 5 ଘଣ୍ଟା ପରିଶ୍ରମ କଲା ପରେ ଆମ ଫ୍ଲାଗ ବର୍ତ୍ତମାନ ଉପରେ ଉଡ଼ୁଛି। ତ ସେ ବହୁତ ଖୁସି ଲାଗୁଛି। ଯାହା ବହୁତ ସପୋର୍ଟ କଲେ ଅଜା ଆମର, ବହୁତ ସପୋର୍ଟ କଲେ। ତ ଏ ଫ୍ଲାଗ ହୋଷ୍ଟିଂ ପଛରେ ଆମର ଅଜାର ସମ୍ପୂର୍ଣ୍ଣ ହାତ ରହିଛି, କାହିଁକିନା ପାହାଡ଼ ଉପରକୁ ଆସିବା ସମସ୍ତେ ମନା କଲେ, କେହି ବି ରାଜି ହେଉନଥିଲେ ପାହାଡ଼କୁ ଆସିବା ପାଇଁକା। ତ ଅଜା ମୋତେ ବହୁତ ସାହାଯ୍ୟ କଲେ। ତ ଓକେ, ଅଜାକୁ ବହୁତ ବହୁତ ଧନ୍ୟବାଦ। ମୋତେ ବି ବହୁତ ଖୁସି ଲାଗିଲା। ତ କାହିଁକି ମୁଁ ଜାଣିପାରୁନି, ଏଇ ପର୍ଯ୍ୟନ୍ତ ମୋ ଏତେ ପାଖାପାଖି ଯାହାହେଲେ 100 ଫୁଟ 200 ଫୁଟ ଉପରେ ଅଛି ଆସି ପାହାଡ଼ ଉପରେ। ମୁଁ ମୋତେ ଏମିତି କାହିଁ ଲାଗୁଛି, ଫିଲ୍ ହେଉଛି, ମାନେ ଏତେ ଉପରୁ ଆସିକି ପତାକା ଉଡ଼େଇକି ବି ମୋ ମନ ଆହୁରି ହେଉଛି ଆହୁରି ଉପରକୁ, ଆହୁରି ଉପରକୁ ଉଡ଼େଇବା ପାଇଁ ପତାକା। ତ ଓକେ, ବହୁତ ଖୁସି ଲାଗିଲା। ଭାଗ୍ୟ ଗଲେ ସେମିତି କୌଣସି ବି ଏମିତି ସ୍ନେକ୍, ବିଛା ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ସେଫଲି ଆମେ ଆସିଲୁ ଆଉ ସେଫଲି ବି ଯିବୁ। ପାଖାପାଖି ଟାଇମ୍ ଏବେ 3:30 ପାଖାପାଖି ହେବ, ଆମେ ପଳେଇବୁ, କାହିଁକିନା ଅନ୍ଧାର ହେବ ଯଦି ଦେଖାଯିବନି। ତାପରେ ଜଙ୍ଗଲୀ ମଶା ଅଛନ୍ତି, ଦୁଷ୍ଟ ଜନ୍ତୁମାନେ, ଅନ୍ଧାର ହେଲେ ଆମେ ଦେଖିପାରିବୁନି। ଆଉ କେତେ କଣ୍ଟା ଦେଖିପାରୁଥିବେ, ଆମ ହାତ କଟିଲା, ଅଜାର ବିଛୁଆତି ନା ବାଇଠଙ୍କ ଲାଗିଗଲା, ଅଜା କୁଣ୍ଡେଇ କୁଣ୍ଡେଇ ଅଧା ଜୀବନ ପଳେଇଲା। ସମ୍ପୂର୍ଣ୍ଣ ଝାଳରେ ଆମ ଦେହ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ତ ଓକେ, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ସମସ୍ତଙ୍କୁ ପୁଣି ଥରେ ହାପି ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭ କାମନା। ଆମେ ଆପଣମାନେ ତ ସମସ୍ତେ ଜାଣିଥିବେ, ଇଣ୍ଡିଆନ୍ ଆର୍ମି ଆମକୁ ବହୁତ ପ୍ରୋଟେକ୍ସନ୍ ଦେଉଛନ୍ତି, ଯାହାଫଳରେ ଆମେ ଶାନ୍ତିରେ ଶୋଇପାରୁଥାଏ। ତ ଯଦି ଗୋଟେ ସେକେଣ୍ଡ ପାଇଁ ଯଦି ଆର୍ମି ମାନେ ଯଦି ବର୍ଡ଼ର ଛାଡ଼ିକି ଆସିବେ, ତାହେଲେ ଆମେ ପୁଣି ଥରେ ଆମ ଦେଶ ପରାଧୀନ ହେଇଯିବ। ତ ଓକେ, ଆପଣ ସମସ୍ତେ ଇଣ୍ଡିଆନ୍ ଆର୍ମିକୁ ସପୋର୍ଟ କରନ୍ତୁ। ଆଉ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗେ, ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣ ସହିତ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଅପରେସନ୍ ସିନ୍ଦୁର କି ଜୟ, ଇଣ୍ଡିଆନ୍ ଆର୍ମି କି ଜୟ, ବନ୍ଦେ ମାତରମ୍, ଅଗଷ୍ଟ 15 କି ଜୟ। ଓକେ, ଦେଖା ଆପଣ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା। Love you all subscriber.